ସେ ଦ୍ୱାପର ଯୁଗଟି ନାହାନ୍ତି ବ୍ରଜାଙ୍ଗନା। ଏ ରହିଛି ଗୋପର ଝୁପୁର ବଢୁଅଛି ଯମୁନା। ନାମ କେଳି କୀର୍ତ୍ତିର ସ୍ମୃତି ରଚିବା ପାଇଁ ଏ ଆଜି ଏ ମଞ୍ଚ ଯମୁନାରେ ସାଜି ଅଛି ତରାଇ। ଦାସ ବସନ ଧରିବ ହେ ପ୍ରଭୁ ପରମ ବ୍ରହ୍ମ। ଏ ଦାସ କ୍ଷୀରୋଦ ଘାଟରେ ଗାଉଥିବ ତୋ ନାମ। ଆସ ମୋ ପ୍ରଭୁ ଡାକେ ଧୀବର, ଏ ହୃଦ ନୌକାରେ ମୋ ହୃଦ ନୌକାରେ, ହୃଦ ନୌକାରେ କର ବିହାର। ଆସ ପ୍ରଭୁ, ଆସ ପ୍ରଭୁ, ଡାକେ ଧୀବର। ଶରୀର ନାମ ହେଲା ମଦ ତରା, ପାରୁନାହିଁ ଦମ୍ଭ କରି। ଲହରୀର ସ୍ରୋତ କଲା ମତେ ଦଙ୍ଗ। ଏ ଲହରୀ ଘାତରେ ଭାଙ୍ଗିଲାଣି ନାବ ମୋର। ଆସ ପ୍ରଭୁ, ଆସ ପ୍ରଭୁ, ଡାକେ ଧୀବର। ଏ ଡାକିଥିଲା ଦିନେ ମୋ ଜାତି ଭାଇକୁ ଥିବ ବଧିର ପ୍ରାୟ ଶୁଣିଲା। ଡାକିଥିଲା ଦିନେ ମୋ ଜାତି ଭାଇକୁ ବଧିର ପ୍ରାୟ ଶୁଣିଲା। ଅଭିନବ ଛଳେ ଲଗାଇଲା କୂଳେ, ଅଭିନବ ଛଳେ ଧୋଇଦେଲା ଶ୍ରୀପୟର। ଆସ ପ୍ରଭୁ, ଆସ ପ୍ରଭୁ, ଡାକେ ଧୀବର। ଏ ନାହିଁ ମୋ ଛଳନା, ଏତିକି କାମନା, ଘେନ ଭକ୍ତି ପୁଷ୍ପାଞ୍ଜଳି।
ଯମୁନାର ନଈ କୂଳରେ। କରମ ଆଦରି ବସିଛି ନାଉରି, କରମ ଆଦରି ବସିଛି ନାଉରି, ଲୟ ଲଗାଇଛି ଶୂନ୍ୟ ବ୍ରହ୍ମ ଠାରେ। ନିରୋଳା ଅନ୍ଧାର ରାତିରେ ଯମୁନାର ନଈ କୂଳରେ। ହେ ଦୀନବନ୍ଧୁ ପୁରୁଷୋତ୍ତମ, ହସି ହସି ଗାଉଥିବି ତୋ ନାମ। ଏ ପିଣ୍ଡ ପରାଣ ଦେଲି ଟେକି, ଏ ପିଣ୍ଡ ପରାଣ ଦେଲି ଟେକି, ରଖ ରଖ ପ୍ରଭୁ ଗଲି ଥକି। ଏଇ ଦୁନିଆ, ଏଇ ଯମୁନା, ଏଇ ନୌକା ସହି ପାରେ ନା। ଏ ପଚାରେ ମୋତେ, ପଚାରେ ମୋତେ, କାହିଁ ମୁଁ ଏକା ଏକା। ଏ ନିରୋଳା ଅନ୍ଧାର ରାତିରେ ଯମୁନାର ନଈ କୂଳରେ। ଏ ନିରୋଳା ଅନ୍ଧାର ରାତିରେ ଏ ଯମୁନାର ନଈ କୂଳରେ। ବାବାରେ, ମା ମୋର ବାସେଳି, ସେଇ ବାସେଳି ମାର ଚରଣର ବିନ୍ଦରେ ବୁଢ଼ା ଟିକେ ମଥାପାତି ମୁଣ୍ଡିଆ ମାରମା। ବୁଝ ତ ଟିକେ ମୋର ମାକେ ଡାକମା। ଏ ମା ବାସେଳି, ତୋର ପାଦେ ମୁଇଁ କରୁଛେ ଅଳି। ମୋର ମା ବାସେଳି, ଏ ଘେନବାରେ ମୋର ଅର୍ଦଲି। ତୁଇ ଇଷ୍ଟ ଜନନୀ ମୋହର, ମୁଇଁ ଅବୁଝା ପୁଅଟା ତୋର। ମୁଇଁ ଇଷ୍ଟ, ଏଇଆଡ଼େ, ଏଇଆଡ଼େ। ଏ ତୁଇ ଇଷ୍ଟ ଜନନୀ ମୋହର, ମୁଇଁ ଅବୁଝା ପୁଅଟା ତୋର। ତୁ ମା ଜଗତ ଜନନୀ, କୃପାମୟୀ, ଦୟାମୟୀ, ଭାବମୟୀ ସିଂହ ବାହିନୀ, ଘେନବାରେ ମୋର ଅର୍ଦଲି। ଭାବମୟୀ ସିଂହ ବାହିନୀ, ଘେନବାରେ ମୋର ଅର୍ଦଲି। ତୋର ନା ଧରି ଏ ଯମୁନା ଜଳରେ ନାବ ମୋର ଥିରି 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 ଯାଏ ଭାସି। ବଢ଼ାଇ ରଖିବୁ ତୋର ପଣତ ତଳେ, ଗାଇବି ତୋର ନାମ ହସି ହସି ହୋଇ ଖୁସି। ମୋର ଭଙ୍ଗା ନାବ ପରା ବସିବି, ଅଳପେ ଦେବୁ ମା ହସି। ଆଲୋ ଦୁର୍ଗତି ନାଶିନୀ, ଭାବମୟୀ, ସ୍ନେହମୟୀ, ଦୟାମୟୀ ସିଂହ ବାହିନୀ, ଘେନବାରେ ମୋର ଅର୍ଦଲି।
ଘାଟ ଜଗି ଗଲା ଦିନ। କେଉଟ ଭାଇ ମୁଇଁ କେଉଟ ସୁତ। ମୋର ଘାଟ କୂଳେ ଗଲା ଦିନ, ମୋର ଘାଟ ଜଗି ଗଲା ଦିନ। କେଉଟ ପୁଅ ମୁଇଁ କେଉଟ ପୁଅ। ନଈ କୂଲିଆ ଗାଁ ମୁଣ୍ଡିଆ ଭୁଙ୍ଗା ଚାଲିଆ ମୁଣ୍ଡ ଚାଲିଆ। ନଈ କୂଲିଆ ଗାଁ ମୁଣ୍ଡିଆ ନଦୀ ଖଣ୍ଡିଆ ଭୁଙ୍ଗା ଚାଲିଆ। ଏ ନଈ କୂଲିଆ ଭଙ୍ଗା ଚାଲିଆ ଗାଁ ମୁଣ୍ଡିଆ ଲାଗେ ଛାନିଆ। ଏ ମୁଇଁ ମୀନ ମାରି ପୋଷେ ପେଟ, ମୁଇଁ ମୀନ ମାରି ପୋଷେ ପେଟରେ ସୁତ, ମୁଇଁ ଘାଟିଆ ସୁତରେ। ଗଦରା ନାବରେ ମୋର ପାଣି ପଶି ଯାଏ ରେ, ପାଣି ପଶି ଯାଏ ରେ। ଛେଦାଇ ଛେଦାଇ ମୋର ଅଣ୍ଟା ପଡ଼ିଯାଏ, ଅଣ୍ଟା ପଡ଼ିଯାଏ। ଗଦରା ନାବରେ ମୋର ପାଣି ପଶି ଯାଏ, ପାଣି ପଶି ଯାଏ। ଛେଦାଇ ଛେଦାଇ ମୋର ଅଣ୍ଟା ପଡ଼ିଯାଏ, ଅଣ୍ଟା ପଡ଼ିଯାଏ। କିଏ ଆସିବ ମତେ ଡାକିବ, ନାବେ ବସିବ ପାର ହୋଇବ। ଏ କିଏ ଆସିବ ମତେ ଡାକିବ, ନାବେ ବସିବ ପାର ହୋଇବ। ଏ ମୁଇଁ ବାହି ନେବି ମାରି କାତ, ଏ ମୁଇଁ ବାହି ନେବି ମାରି କାତରେ। କେଉଟ ସୁତ ମୁଇଁ କେଉଟ ସୁତରେ। ମୋର ଘାଟ ଜଗି ଗଲା ଦିନ, ଭାଇ ମୋର ଦିନ ଗଲା ଯଦି ଘାଟରେ, ମୁଇଁ କେଉଟ ସୁତରେ। ହେ ବାବା, ଏ କିଏ ଗୋଟେ ଡାକୁଥିଲା।
କହିଲା ମଣିଆ ଫୋନ ରଖିଲେ।
କିଲୋ, କିଏ ଡାକିଲ ଲୋ?
ତମେ ଫୋନ କରିଲେ ଆମେ ପଳଉ।
ଏ ଭାଇ ଝାଲିଆ, ଏବେ ନାକ ନକେ କହିଗଲା ଆଉ କୁଆଡ଼େ କହିବା।
ନା ଝିଅ ପିଲା ନେଇ
ନାକରେ
ଶୁକୁଟା ନା।
କିଲୋ, ଆସଲ, ତମକୁ ଦେଖି ବୁଢା ଟିକେ ସଉକ।
ଫୋନ।
କିଲୋ, ଆସ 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 ଆସ, ଟିକେ ମୋ ଆଡ଼େ ବୁଲେଇ ନେବି। କିଲୋ, ଆମର ଆଡ଼େ ବୁଲେଇ ନେବି ତୋତେ। ଯାତ୍ରା ଦେଖିବା ଆସଲ, ବାଲି ଯାତ୍ରା ଆଉ କାଲିକି ନଥିବ। କିଲୋ, ଯାତ୍ରା ପଡ଼ିଆ ବୁଲେଇ ନେମି ତୋତେ। ଗାଁ ଭାଇ କହିଛନ୍ତି ମତେ। କିଲୋ, ଫିରି ଫିରି ନା ନେଉଥିବି ଲୋ ଭାଇ, ଏ ମଧୁରେ ମଧୁରେ ନାନା ଗୀତ ଗାଇ। କିଲୋ, ବୁଲେଇ ନେବି ନୂଆ ନୂଆ ଜାଗାରେ, ଏ ଖୁଆଇ ଦେବି କେଉଟ କିଏ ଆଇଲା କିରେ ପୁଅ? କିଲା ତମର ଖିଲି ଖିଲି ହସ ଦେଖି। କିଲା ଉଠଲ, ତମର ଉଠ ନାଇଁ। ହେଇଠି ତୋର ବେଶୀ ହେଇଗଲା ବୋଧେ ପଛଟା। ଏ ତୋର ଆଉ ତୋ ପଛରେ କିଏ ଅଛି? ତୁଇ ତ ପଛ। କିଲୋ ସବୁକ ପଛ ତୁଇ, ତୋ ପଛରେ ଆଉ କିଏ ରହିବ? କିଲୋ ତୋର ଖିଲି ଖିଲି ହସ ଦେଖି ପକାଏ ଆଖି, ତୋର ଖିଲି ଖିଲି ହସ। ଖିଆଲ ମଣି ମୋହନାବ ନିଏ ସଳଖି, ତମର ଖିଲି ଖିଲି ହସ। ରସିକ ଘାଟ ଧୀବର ରଜନୀ ସରୁ ହାଜର, ଏ ରଜନୀ ସରୁ ହାଜର। ରସ ରସି ମଏ ଚିର ଘାଟଟି ସାକ୍ଷୀ, କିଲ ଖିଲି ଖିଲି ହସ। ଦରିଆ କୂଳରେ ପାଦ ଦେଲେ ପଡ଼ିବ ବିପଦ, ଦେଲେ ପଡ଼ିବ ବିପଦ। ଡକା ଲାଗେ ଶୁଣି ଶବଦ ଲୋନିରି ମାଖି, କିଲ ଖିଲି ଖିଲି ହସ। ଘାଟେ ଦିଶୁଅଛ ଡଙ୍ଗା, ଏ ଘାଟେ ଶୁଭେ ଘୁଙ୍ଘା, ପାଣି ଘାଟେ ଶୁଭେ ଘୁଙ୍ଘା। ଘାଇଲା ପାଖେ ମେଘ ଦେଖ ସଖୀ, କିଲ ଖିଲି ଖିଲି ହସ। ପିହା ମୁତା ହୋଇ ପାତି କେତେ ମାରୁଛ ଗୁହାତି, କିଲୋ କେତେ ମାରୁଛ ଗୁହାତି। କିଲୋ ଟିକିଏ ସମ୍ଭାଳ ତଣ୍ଟି, ଜୀବଟି ସୁଖୀ, କିଲୋ ଖିଲି ଖିଲି ହସ। ବାବା ଆଦ୍ୟ ପ୍ରାନ୍ତ ଅନୁପ୍ରାସ କ୍ଷୀରୋଦ ଘାଟିଆ ଘାଟି ଯାକେ ଯାଇ କିଲୋ ଆଇଲା ଘାଟେ ଘାଟିଆ, ଆଉ ନ ହୁଅ ଛାନିଆ, କିଲୋ ଆଉ ନ ହୁଅ ଛାନିଆ। କିଲୋ କ୍ଷୀରୋଦ ଘାଟିଆ ଛନ୍ଦେ ଦେଇଛି ଲେଖି, କିଲୋ ଖିଲି ଖିଲି ହସ। କିଏ କେଉଁ ଆଡୁ ଆସିଛ ଲୋ, ତୁଣ୍ଡ ନ ପାରେ ବାରି, ତୁଣ୍ଡ ନ ପାରେ ବାରି। ଭୂତ କି ପିଶାଚୀ ଆସିଛ ଲୋ, ଘାଟେ ଛାଡୁଛ।
ନାଉରି ଭାଇ ଗୋ ନାଉରି ଭାଇ, ନାଉରି ଭାଇ ଗୋ ନାଉରି ଭାଇ, ଆଉ ଧୀରେ ଧୀରେ ନାବ ତୋର ହାଣିବୁ ବାହି, ମଥୁରାକୁ ନେବୁ ରେ ଦହି। ଭାଇ ଗୋ ନାଉରି ଭାଇ, ନାଉରି ଭାଇ ଗୋ ନାଉରି ଭାଇ, ହାୟ ଧୀରେ ଧୀରେ ନାବ ତୋର ଆଣିବୁ ଭାଇ, ମଥୁରାକୁ ନେବୁ ଦହି। ଧୀରେ ଧୀରେ ନାବ ତୋର ଆଣିବୁ ଭାଇ, ମଥୁରାକୁ ନେବୁ ଦହି। ତାକୁ ଛୁଆ ବାବା ପର ଦହି, ତାକୁ ଛୁଆ ବାବା ପର ଦହି, ମଥୁରା ହାଟକୁ ନେବୁ ଦହି। ଭାଇ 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 ଭାଇ।
ବ୍ରହ୍ମ ସତା ବିନ୍ଧ୍ୟଗିରି ପିତା ମୁନାରୀ ମମତା। ବିଶ୍ୱଜିତା ପ୍ରେମ କପାଲତା। ବୃଷଭାନୁ କ୍ଷିତିଦାମ ଭାଗ୍ୟଦାତା। ବ୍ରହ୍ମ ସତା, ମୁଁ ବ୍ରହ୍ମ ସତା। ବିନ୍ଧ୍ୟଗିରି କୋଳେ ଜନମ ଲଭି ପୂତନା ଉଠେଇ ନେଲା। ଦୁର୍ବାସା ଋଷି ସେ ଶରଣୀ ଖେପିରେ ପୂତନା ମୋତେ ଛାଡ଼ିଲା। ଆକାଶରୁ ଆସି ବର୍ଷାଣରେ ଖସି ପଦ୍ମ ପୁଷ୍କରିଣୀରେ ଅଚ୍ୟୁତା। ବ୍ରହ୍ମ ସତା, ବ୍ରହ୍ମ ସତା। ଗୋପପୁରର ମୁଁ କଲେକ୍ଟର, ତୁମ ଘାଟ ଚାକର, ତୁମ ଘାଟ ଚାକର। କରିଦେଲେ ବଦଳିବ ଆଜି ଭାଗ୍ୟ ତୋହର।
ଦର୍ଶକ ବନ୍ଧୁ, ଦୁଇ ଦଳର କଳାକାର, ଆପଣମାନଙ୍କୁ ମୁଁ ସୂଚେଇ ଦେଉଛି, ଦିନ ଚାଲିଯାଏ ଚିହ୍ନ ରହିଥାଏ। ଏହି କହିବାର ତାତ୍ପର୍ଯ୍ୟ, ଏହା କହିବାର ତାତ୍ପର୍ଯ୍ୟ ହେଉଛି 2018 ମସିହାର କଥା ଆପଣମାନଙ୍କୁ ସୂଚେଇ ଦେବି। ମୁଁ ଟିକେ ଅନୁରୋଧ କରୁଛି ଭାସ୍କର ଚନ୍ଦ୍ର ସାହୁ, ଯିଏକି ଏ ବାଲିଯାତ୍ରା ପୂଜା କମିଟିର ସଭାପତି, ସମ୍ପାଦକ ସନ୍ନ୍ୟାସୀ କୁମାର ବରାଳ, କୋଷାଧ୍ୟକ୍ଷ କୃଷ୍ଣଚନ୍ଦ୍ର ବାରିକ, ଅରଖପାଳ ଗ୍ରାମର ସଭାପତି ଶଙ୍କର୍ଷଣ ଲେଙ୍କା, ସମ୍ପାଦକ ପ୍ରେମାନନ୍ଦ ବରାଳ, ଯୁବ ଗୋଷ୍ଠୀ ଯେଉଁମାନେ ସହାୟତାର ହାତ ବଢ଼େଇଛନ୍ତି ଦିନେଶ ପ୍ରେମାନନ୍ଦ ବାବୁ, ଦିନେଶ ବାରିକ, ଟୁକୁନା ଜେନା, ପ୍ରେମାନନ୍ଦ ବରାଳ, ଚହନା ବାବୁ, ସମସ୍ତଙ୍କୁ ଟିକେ ଅନୁରୋଧ କରୁଛି ମଞ୍ଚ ନିକଟକୁ ଆସନ୍ତୁ। ଟିକେ ଆମେ ନୀରବରେ 2 ମିନିଟ୍ ରହିବା। ଆଜ୍ଞା ମାନେ କୋଉଠି ଅଛନ୍ତି ଟିକେ ଆସନ୍ତୁ। ଭାସ୍କର ଭାଇ, ସନ୍ନ୍ୟାସୀ ବାବୁ, କୃଷ୍ଣ ବାବୁ, ଶଙ୍କର୍ଷଣ ବାବୁ, ପ୍ରେମା ବାବୁ, ଦିନେଶ ବାବୁ, ଟୁକୁନା ବାବୁ, ପ୍ରେମା ବାବୁ ଏବଂ ଚହନା ବାବୁ। ନାଇଁ ନାଇଁ, ଛିଡ଼ା ତାଙ୍କୁ ପୁରସ୍କୃତ କରିବା। ଯେଉଁ ଭାଇମାନେ ଅଛନ୍ତି ଦୟାକରିକି ଟିକେ ମଞ୍ଚ ନିକଟକୁ ଆସନ୍ତୁ। ଭାସ୍କର ଭାଇ,
ନକିଲା କେମିତି ଥିବ? ଚାମୁଡ଼ିଆ ଜିନିଷ, ଚାମୁଡ଼ିଆ ପକେଇଦେବେ କେତେ ଚାମୁଡ଼ି। ତମର ଯୋଉ ଭିଡ଼ିକି ରଖୁଛ କୁଆଡ଼େ ପଡ଼ିବ? ଭିଡ଼ା ଭିଡ଼ି ନାହିଁ।
ଏଇଟା ତମେ ଧର।
ଆଉ ସେ ପିଲାମାନେ ନାହାନ୍ତି? ଓହୋ, ହଉ, ଠିକ ଅଛି। ଭାସ୍କର ଭାଇ। ଦର୍ଶକ ବନ୍ଧୁ, 2018 ମସିହାର ଏଇ ଦଣ୍ଡ ନୃତ୍ୟ ଦୁଇ ଦଳ, କିନ୍ତୁ ନାମ ପରିବର୍ତ୍ତନ ଅଛି। ସେତେବେଳେ ଜଟିଆ ଥିଲା, ବର୍ତ୍ତମାନର ସୁଲେପାଳ। ବାଲିଯାତ୍ରା ପୂଜା କମିଟିର ପୂର୍ବତନ ସଭାପତି ସ୍ୱର୍ଗତ ଶ୍ରୀଧର ନାୟକ କହିଥିଲେ, ବ୍ରହ୍ମାନନ୍ଦ ଟିକିଏ ପରିବର୍ତ୍ତନ କର। ତାଙ୍କର ସ୍ୱପ୍ନକୁ ସାକାର କରିଛନ୍ତି ଗଲାକାଲି ଦୁଇ ଦଳର କଳାକାର। ସେ ହେତୁ ବାଲିଯାତ୍ରା ପୂଜା କମିଟିର ତତ୍କାଳୀନ ସଭାପତି ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ସାହୁ ଦୁଇ ଦଳର ନାବିକ ଏବଂ ରାଧାଙ୍କୁ ପୁରସ୍କୃତ କରୁଛନ୍ତି। ପୁଷ୍ପମାଲ୍ୟ ସହ 50 ଟଙ୍କା ଲେଖାଏଁ ପୁରସ୍କୃତ କରୁଛନ୍ତି। ନିର୍ମଳ ରାଧା, ଏଠି କ୍ଷୀରୋଦ ବାବୁ। ଏକଡ଼େ ରାଧା। ଆସ। ସେ ବାକି ଆସୁଛନ୍ତି। ତତ୍ ସହିତ ଅରଖପାଳ ଗ୍ରାମ କମିଟିର ସଭାପତି ଶଙ୍କର୍ଷଣ ବାବୁ ସେଇ ଚାରି ଜଣଙ୍କୁ ପୁରସ୍କୃତ କରୁଛନ୍ତି।
ଗଲା ଗଲା।
ଏଇଟା ଯା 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 ଯା। ଏ କଳାକୁ ଉଜ୍ଜୀବିତ ରଖ। କଣ ସମସ୍ତେ କହୁଥିଲ 2021 ମସିହାକୁ ନିଷ୍ପତ୍ତି ନେଇ। କ୍ଷୀରୋଦ ବାବୁ, କ୍ଷୀରୋଦ ବାବୁଙ୍କୁ ଏପଟେ ଏକ ଦୁଇ ଜଣଙ୍କୁ ନିର୍ମଳ ବାବୁ ଏବଂ ମିଠା ଦଉଛନ୍ତି ଯିଏ ଗନ୍ତାଘରର ମାଲିକ କୃଷ୍ଣ ବାବୁ। ଦୁଇ ଦଳର ନାବିକ ଏବଂ ରାଧାଙ୍କୁ ମିଠା ଦଉଛନ୍ତି। ସେତେବେଳର କଥା ନିର୍ମଳ ବାବୁ, ଯୋଉ ଶ୍ରୀଧର ବାବୁ ଗାଉଥିଲେ ତୁମ ପୋଡ଼ ପିଠା ଖିଆ ସେତିକିରେ ଥାଉ ହେ ମହାପ୍ରଭୁ, ଯଦି ଅଛି ମନେ ଟିକେ ଗାଆନ୍ତୁ, ନହେଲେ ଆମେ ଏଇଥିରେ ଚଳେଇଦେବା ଆଜ୍ଞା।
ହେ ତୁମ ପୋଡ଼ ପିଠା ଖିଆ ମଣିମା ସେତିକି ଥାଉ, ତୁମ ପୋଡ଼ ପିଠା ଖିଆ ମଣିମା ସେତିକି ଥାଉ। ଏ ଲକ୍ଷ୍ମୀ ରୋଷ ହୋଇ ରୋଷ ଘରେ ଥାଇ, ଲକ୍ଷ୍ମୀ ରୋଷ ହୋଇ ରୋଷ ଘରେ ଥାଇ, ଏ ଭାଙ୍ଗି ତ ଦେଲେଣି ଚୁଲି, ତୁମ ପୋଡ଼ ପିଠା ଖିଆ ମଣିମା ସେତିକି ଥାଉ, ତୁମ ପୋଡ଼ ପିଠା ଖିଆ ମଣିମା ସେତିକି ଥାଉ।
ହଉ, ସେ କାର୍ତ୍ତିକେଶ୍ୱର ମହାପ୍ରଭୁ ଏହି ଲୀଳା ଲଗେଇଥାନ୍ତୁ, ଏହି ସମ୍ପର୍କ ଥାଉ। ଆପଣମାନଙ୍କର ଏ ସହଯୋଗ ଏବଂ ଦଣ୍ଡ ନୃତ୍ୟକୁ ଏ ବାଲିଯାତ୍ରା ପୂଜା କମିଟିରେ ଆପଣମାନେ ଉତ୍ସର୍ଗିତ କରିବା ପାଇଁ ମୁଁ ଆମ ଢେଙ୍କାନାଳ ଜିଲ୍ଲାର କଳାକାରମାନଙ୍କର ଯିଏକି ଗୁରୁ ନିର୍ମଳ ବାବୁଙ୍କୁ ଏବଂ ଅନୁଗୁଳ ଜିଲ୍ଲାର ବିଶିଷ୍ଟ କଳାକାର, ଦକ୍ଷ କଳାକାର ଅକ୍ଷୟ ବାବୁଙ୍କୁ ମୁଁ ଅନୁରୋଧ କରୁଛି, ବାଲି ଯାତ୍ରା ପ୍ରତି ଆପଣମାନଙ୍କର ଏଇ ଶ୍ରଦ୍ଧା ଥାଉ। ଆପଣମାନେ ଏବେ ଆମେ ଚାଲିଯିବା। ହଁ, ଆଉ ଗୋଟେ ପୁରସ୍କାର ରହିଛି। ମଠକରଳା ଗ୍ରାମର ସୁକୁଟା ଦୋରା 50 ଟଙ୍କା କାଣ୍ଡସର ରାଧା ଏବଂ ସଖୀଙ୍କୁ ପୁରସ୍କୃତ କରିଛନ୍ତି। ତମେ ନେଇଗଲ, ହଉ ଠିକ ଅଛି।
ଜୟ ଜଗନ୍ନାଥ। ଅରଖପାଳ ପଞ୍ଚାୟତର ଏଇ ଯୋଉ ରାମିଆଳ ନଦୀ କୂଳରେ 4 ଦିନ ହେଲା ଦଣ୍ଡ ହେଉଛି, ସେଥିରେ ମୁଁ ଭୁବନ ସାମ୍ବାଦିକ ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ 2 ଦିନ ହେଲା ନିରବଚ୍ଛିନ୍ନ ଭାବରେ ପରିଦର୍ଶନ କରିଛି। 2 ଦିନରେ ମୋତେ ଯେତିକି ଖୁସି ଲାଗିଛି ଆଉ କଳାକାର ଭାଇମାନଙ୍କ ସହିତ ଗ୍ରୀନ୍ ରୁମ୍ରେ ବିଭିନ୍ନ ପ୍ରକାର ବାର୍ତ୍ତାଳାପ ହେଇଛି, ମୋ ମନକୁ ଗୋଟିଏ କଥା ଆସିଛି ଯେ ରାଶି ତା ଜାଗାରେ ଅଛି, ଗୁଡ଼ ତା ଜାଗାରେ ଅଛି। ଯଦି ସଠିକ ଗୁଡ଼ିଆ ଭଲ ପାଗ ମାପ ନେଇ ଲଡ଼ୁ ତିଆରି କରେ, ତାହେଲେ ସେ ଲଡ଼ୁ ଦୀର୍ଘସ୍ଥାୟୀ ରହେ। ଯାହାକି ମୋ ମତରେ ଏ ଅରଖପାଳ ବାଲିଯାତ୍ରାର ଶ୍ରେଷ୍ଠ ଗୁଡ଼ିଆ ଭୂମିକାରେ ମୋ ବଡ଼ ଭାଇ ଭାସ୍କର ଭାଇ ନିଶ୍ଚିତ ଭାବରେ ଦୀର୍ଘ ବର୍ଷ ଧରି ଏ ଅନୁଷ୍ଠାନକୁ ଭାଗମାପ କରି ଭଲ ରାଶି ଲଡ଼ୁ ତିଆରି କରିବାରେ ସକ୍ଷମ ହୋଇଛନ୍ତି। ସେଥିପାଇଁ ଭୁବନ ସାମ୍ବାଦିକ ସଂଘ ତରଫରୁ ବଡ଼ ଭାଇଙ୍କୁ ପ୍ରଣାମ। ଦ୍ୱିତୀୟ କଥା ହେଉଛି, ଦୁଇ ଦଳର କଳାକାରମାନଙ୍କୁ ମୋର ସ୍ୱଳ୍ପ ଯୋଉ ଆର୍ଥିକ କଥା ତ କହିବିନି, ଏଟା ଗୋଟେ ମାନଧନ 100 ଟଙ୍କା ଲେଖାଏଁ ମୋ ବ୍ୟକ୍ତିଗତ ଜୀବନରୁ ଦୁଇ ଦଳକୁ ମୁଁ ଅର୍ପଣ କରୁଛି।